ଆପଣଙ୍କୁ ଆମେ ବହୁତ ଥର ଆଗରୁ ଦେଖେଇଛୁ ଯେ ନୂଆପଡ଼ାରେ ଦାଦନ ଶ୍ରମିକ କେମିତି ସପ୍ଲାଏ ହୁଏ। ଆଉ ଦାଦନ ଶ୍ରମିକ ଦୁଃଖ କିଏ ବୁଝନ୍ତି ନାହିଁ, ନା ଏଠି ନୂଆପଡ଼ା ପ୍ରଶାସନ ବୁଝେ ନା ନୂଆପଡ଼ାର କୌଣସି ପୋଲିସ ଅଧିକାରୀ ବୁଝନ୍ତି। ସେମିତି ଘଟଣା ଘଟିଲା କୋମନା ବ୍ଲକ ଅନ୍ତର୍ଗତ ଡୁମେରବାହାଲ, ଡୁମେରପଡ଼ା ଲକ୍ଷ୍ନାର। ଏମିତି ଗୋଟେ ଘଟଣା ଘଟିଛି, ଆପଣ ଶୁଣିଲେ ବି ଆପଣଙ୍କୁ ଖରାପ ଲାଗିବ। 16 ବର୍ଷର ଝିଅ ଯାଇଥିଲା ଆଉ ଦାଦନ ଖଟିବା ପାଇଁ ଆନ୍ଧ୍ରା, କିନ୍ତୁ ସେଠିକାର ଯିଏ ତାର ସେଟ୍ ତାକେ ବହୁତ ନିର୍ଯାତନା ଦେଉଥିଲା, ଯାହାଫଳରେ ସେ ସେଠି ଖରାପ ହେଇଗଲା। ଖରାପ ହେଲା ପରେ ବି ତାଙ୍କ ଲାଶକୁ ଆଣିବା ପାଇଁ ତା ଗ୍ରାମବାସୀ, ତାଙ୍କ ଗାଁ ଲୋକ ଏବଂ ତା ମା, ତାଙ୍କର ଯିଏ ଅଛନ୍ତି ଅଜା, ଲକ୍ଷ୍ନା ପୋଲିସ ବି ଜଣେଇଲେ ଯେ କମ୍ ସେ କମ୍ ସେ ଲାଶକୁ ଆମ ଘରକୁ ଅଣାଯାଉ ବା କୁମୁଦିନର ଲାଶକେ ଘରକୁ ଅଣାଯାଉ। କିନ୍ତୁ ଏଠି ପ୍ରଶାସନ ଫୁଲ୍ ଚୁପ୍ ହେଇଗଲା। କିନ୍ତୁ ପ୍ରଶାସନ ଜଣାଇଲା ନାହିଁ କିଛି, କି ପ୍ରଶାସନ କିଛି ଆକ୍ସନ୍ ନେଲା ନାହିଁ। ଯାହା ଆମେ ଏବେ ଖବର ଶୁଣିତେ ପାଇଲୁ, ଯାହାକି ସେଠି ଲାଶକୁ ମଧ୍ୟ ଜଳାଇ ଦେଇଛନ୍ତି। ତ କେତେ ଦିନ ଏମିତି ନୂଆପଡ଼ା ଦାଦନମାନଙ୍କୁ ଏଭଳି ହଇରାଣ କରାହେଉଥିବ? ଏଠି ପ୍ରଶାସନ କାହିଁକି ଚୁପ୍ ରହୁଛି? ଯେତେବେଳେ ପ୍ରଶାସନ ବାରମ୍ବାର କହୁଛି ମୁଁ ଦାଦନକୁ ଆମେ ଦାଦନ ସପ୍ଲାଏ କରୁନୁ ଆଉ ନୂଆପଡ଼ା ଦାଦନ ମୁକ୍ତ କରାଯିବ, ସେତେବେଳେ ଦାଦନ ଯାଉଛନ୍ତି କେମିତି ଏଠୁ? ଏତେ ପରିମାଣ ଦାଦନ ଯାଉଛୁ କେମିତି? ଆଉ ଦାଦନ ସେଠି ଗଲା ପରେ ଦାଦନ ଯାଉଛନ୍ତି ହସି ହସି ଆଉ ଆସୁନାହାନ୍ତି, ଲାଶ ହେଇ ଫେରୁଛନ୍ତି। ପ୍ରତି ବରଷ ଘଟଣା ଘଟୁଛି, ପ୍ରତି ବରଷ ବାରମ୍ବାର ପ୍ରଶାସନକୁ କୁହାହେଉଛି, କିନ୍ତୁ ପ୍ରଶାସନ ଶୁଣୁନାହିଁ। ଆମ ପାଖରେ କିଛି ଅଛନ୍ତି ଗ୍ରାମବାସୀ ଏବଂ ତାଙ୍କ ଅଜା ବି ଅଛନ୍ତି, ତାଙ୍କ ସହ ସିଧାସଳଖ କଥା ହେବା ଆଉ ପଚାରି ମଧ୍ୟ ବୁଝିବା ଯେ କେମିତି ଘଟଣା ଘଟିଲା ଆଉ ସେ କେମିତି ଗଲେ ଆଉ ତାଙ୍କୁ କିଏ ନେଇକି ଯାଇଥିଲା। ଆଜ୍ଞା, ଆପଣ ନାଁଟା?
ମାନେ ପୁନିତରାମ ମାଝୀ।
ଆପଣ କ'ଣ ହେବେ ଏଠି?
ହଁ।
ଆପଣ କ'ଣ ହେବେ, ଗ୍ରାମବାସୀ?
ହଁ, ଗ୍ରାମବାସୀ।
ସେ ଟୁକେଲ କେତେ ବୟସ ହେବ ଆଜ୍ଞା?
ଆଜ୍ଞା, 16.5।
16 ବୟସ।
ହଁ।
ତ ସେ ଯୋଉ ଗଲା ହେଠି କ'ଣ କେମିତି ହେଲା, ଏମିତି ଖରାପ ହେଲା କହିଲେ ଟିକେ?
ତ ଆଜ୍ଞା, ଇନୁ ଚାଲିଗଲା।
ଆଜ୍ଞା।
ଆଜ୍ଞା, ଆଉ ସର୍ଦାର ଫେର୍ ନେଲେ, ଆଉ ପଇସା ପତ୍ର କେତେ କେତେ ଦେଲେ ନେଇ ଦେଲେ ସେଟା ଆମେ ନାଇଁ ଜାନୁ, ଆମେ ଗ୍ରାମବାସୀ। କିନ୍ତୁ ସେ ଯାଇକରି ସେ ଝିଅଟା ବେଲେ କାଣା କାମ କରୁଥିଲା କି କାଣା କରୁଥିଲା ଯେ ଆମେ ତ ଏଇଛନ୍ତି ଗ୍ରାମବାସୀ ଅଛୁଁ ବେଲେ ସେ କଥା ଆମେ କହି ନି ପାରୁ। କିନ୍ତୁ ସେ ଫୋନ୍ ପାରେ କହୁଛନ୍, କିନ୍ତୁ ଇଟ୍ ବହୁ ଥିଲା ସେ ଲୋକଟା। ଆଉ ରାତି କି କାଣା ଘଟଣା ହେଲା ଯେ ଆମେ କହି ନି ପାରୁ କି ସକାଳ ପାଲାକ ତାକେ ଡାକ୍ତରଖାନା ସ୍ପଟ ନେଇକରି ଆମେ ଭର୍ତ୍ତି କଲୁ। ସେ ନା ବି ବୋଇଲେ ଯେ ତାର୍ ମାନେ ଆମେ ଏଇଟା ନେଇ ପାରୁ ବାଲାକ ନାଇଁ ପାରୁ ବୋଲବାକେ ତାର୍ ମାନେ ସରକାରୀ ହସ୍ପିଟାଲକେ ନିଆଗଲା। ନିଆଗଲା ପରେ ତାର୍ ମାନେ ଏଲେ କାଣା, ହଁ, ସେଲେନ୍ ଦୁଇଟା କି ତିନିଟା ଚଢ଼ିଥିଲା ପରେ ତାରପରେ ଖରାପ ହେଇଗଲେ।
ଖରାପ ହେଇଗଲେ। ଆଜ୍ଞା, ଆପଣ ଯୋଉ ମୁଁ ଜଷ୍ଟ ଆପଣ କହୁଥିଲେ ଯେ ଥାନାକୁ ଜଣା ହେଇଥିଲା ଆଉ ମୋବାଇଲ ଛଡ଼େଇ ନେଲା ତାଙ୍କର ସେଟ୍ ଯିଏ, କ'ଣ ଡିଟେଲ୍ସ କହିଲେ ଟିକେ?
ନାଇଁ, ସେ ତାକୁ ଯେତେବେଳେ ଜଲାବାର ଥିଲା ସେ ମାନେ ମୋବାଇଲକେ ଛଡ଼େଇ ନେଇଗଲେ ଆର୍ ସେଟାକେ ଜଲେଇ ଦେଲେ ସେ।
ସେଟ୍ ମୋବାଇଲ ଛଡ଼େଇ ନେଲା?
ହଁ।
ଲାଷ୍ଟକୁ ଆଣିବା ପାଇଁ ବ୍ୟବସ୍ଥା କଲାନି?
ବ୍ୟବସ୍ଥା ନାଇଁ କରି ଆଣବା ଲାଗି।
ଆପଣ ଲକ୍ଷ୍ନୌ ପୁଲିସ କହିଥିଲେ?
କୁହାହେଇଥିଲା।
ଲକ୍ଷ୍ନୌ ପୁଲିସ କ'ଣ କହିଥିଲା ଆପଣଙ୍କୁ?
ଲକ୍ଷ୍ନୌ ପୁଲିସ ବୋଲିଥିଲେ ଡେଡ୍ ବଡି ନାଇଁ ଆଣବା ଲାଗି କୁହାହେଇଥିଲା।
ସେଟା କାହିଁକି ଗାଁ ଲୋକ ଓଡ଼ିଶାକୁ ଜଣାଲ? ନେଇ ଜଣାବାର କଥା, ଏଟାକୁ ଦୁଇଠାନେ ନିଆଁ ଲଗେଇ ଦେବାର କଥା ବୋଲି ସେମିତି କହିଲା ଯେ ସେ ଛୁଆର ବାପାଟା ନାଇଁ ମୋବାଇଲ ଧରିଥିଲା, ସେ ମୋବାଇଲକେ ଛଣେଇ ନି କରି ନାଇଁ ତୁଇ ଇଠାନେ ଦାଦନ ଫୁଟାନି କରବୁ ବୋଲେ ତୋତେ ନିଆଁତି ଲଗେଇଦେମୁ, ଯାହା ହେଲା ହେଲା, ତୁଇ କେନ୍ ଫୁଟାନି କରୁଛୁ ବୋଲି ନିଆଁ ଜଲେଇ ଦେଲେ। ତାର ବାପା ଦେଖୁଥିଲା ଅଲଗେ।
ତା ହାତ ବି ବାନ୍ଧିଦେଲେ ବାପାଙ୍କର?
ହଏ।
ବାପାର ହାତ ବି ବାନ୍ଧିଦେଲେ, ଝିଅ ବାପାର ହାତ ବାନ୍ଧିଦେଲେ।
ହଁ,
ଆଉ ଜବରଦସ୍ତି ଲାଶ ଜଳେଇ ଦେଲେ।
ଜବରଦସ୍ତି ସେ ମାନେ।
ତାଙ୍କ ମା କୋଉଠି ଅଛନ୍ତି?
ସେ ପାଖରେ ଅଛି।
ତା ମା ବି ସେଇଠି ଅଛନ୍ତି?
ସେ ପାଖରେ, ତା ମା ବି ଅଲଗାଟା ଅଛି। ତା ବାପା ସେ ଲାଷ୍ଟ ଠାନକେ ଏକଲା ଯାଇଥିଲା।
ଏକଲା ଯାଇଥିଲେ?
ହଁ, ଏକଲା ଯାଇଥିଲା।
ତ ଆପଣ ଦେଖୁଥିଲେ ଯେ ଏଟା କି ଭଳିଆ ଦୁଃଖଦୀୟ ଘଟଣା। ଯେତେବେଳେ ଝିଅ ମରିଗଲା ଆଉ ଝିଅକୁ ଲାଶକୁ ଆଣିବା ପାଇଁ ଚାହିଁଲେ, ତାଙ୍କ ଘର ଲୋକ ଚାହିଁଲେ ଯେ ଓଡ଼ିଶା ଯାଉ ଲାଶ ଆଉ ମୋ ମାଟି ଆମେ ଦମୁ ଏଠୁ। କିନ୍ତୁ ସେଠିକା ସେଟ୍ ଯିଏ ଆନ୍ଧ୍ରାର ସେଟ୍, ତା ବାପାକେ ହାତକେ ବାନ୍ଧିଦେଲା ଆଉ ମୋବାଇଲ ସୁଇଚ୍ ଅଫ୍ କରିଦେଲା, କରିଦେଇକି ଜବରଦସ୍ତି ଲାଶ ଲଗେଇଦେଲା ଆଉ କହିଲା ଯଦି ତୁ ଓଡ଼ିଶା ଜଣେଇଲୁ କ'ଣ ପାଇଁ, ଆଉ ତୋତେ ଯଦି ବେଶୀ କହିବୁ ତାହେଲେ ତୋତେ ବି ଏଠି ଆମେ ଲାଶ ଜୁଏ ଲଗେଇଦେମୁ। ତ ଏଇ ଯୋଉ ଦୁଃଖଦ ଘଟଣା ବାରମ୍ବାର ବାରମ୍ବାର ଘଟି ଚାଲିଛି ନୂଆପଡ଼ାରେ, କିନ୍ତୁ ପ୍ରଶାସନ ଏଠି ଚୁପ୍, ପୋଲିସ ପ୍ରଶାସନ ଚୁପ୍, ଏଠିକାର ପ୍ରଶାସନ ଅଧିକାରୀ ବି ଚୁପ୍, ଏଠି ଲେବର କମିଶନ ବି ଚୁପ୍। ଏଠି ଲେବର କମିଶନ, ପ୍ରଶାସନ, ପୋଲିସ ମିଶିକରି ଚାଲିଛି, ଏଠି ଚଲାଉଛନ୍ତି ଏ ଲେବର ସପ୍ଲାଏ ବା ତମର ଦାଦନ ସପ୍ଲାଏ। ଏଠିକାର ଆଉ ଗୋଟେ କଥା ରହୁଛି, ଏଠିକାର ପାଖ ଡିଷ୍ଟ୍ରିକ୍ଟ ହେଉଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ବଲାଙ୍ଗୀରର କିଛି ଅଛନ୍ତି ଦଲାର, ଯିଏକି ଫୋକସ୍ କରୁଛନ୍ତି ନୂଆପଡ଼ାକୁ ଆଉ ନୂଆପଡ଼ାରୁ ନେଉଛନ୍ତି ଦାଦନକୁ। ଏଠି କମ୍ ପଇସା ଦେଇକି ଦାଦନ ନିଆ ହେଉଛି, ବାରମ୍ବାର ଖଟା ହେଉଛି। ଖଟେଇ ସାରିଲା ପରେ ଯେତେବେଳେ କେଉଁ ଦାଦନ ଗୋଟେ ମୁହଁ ଖୋଲିବା ଚେଷ୍ଟା କଲା, ତାକୁ ଜବରଦସ୍ତି ମରା ହେଉଛି। ଆଉ ଏଇ ଯେଉଁ ଝିଅ ମରିଛି ବା ତା ନାଁ ହେଲା କୁମୁଦିନୀ, ତାର ବୟସ ମାତ୍ର 16 ବର୍ଷ। 16 ବର୍ଷ ଝିଅକୁ ନିଆ ହେଲା ଦାଦନ ପାଇଁ ଆଉ ଦାଦନ ଖଟା ହେଲା। ଖଟା ହେଲା ପରେ ମରିଗଲା ପରେ ତାକୁ ସେଠି ବି ଜୁଏ ଦେଇଗଲା ଆଉ ଲାଶ ବି ଘରକୁ ଫେରିଲାନି। ଏଭଳିଆ ଘଟଣା, ଦୁଃଖଦ ଘଟଣା ଘଟୁଛି ନୂଆପଡ଼ାରେ। ନୂଆପଡ଼ା ପ୍ରଶାସନ ସବୁଦିନ ପାଇଁ ଚୁପ୍ ରହୁଛି ଆଉ ପ୍ରତି ବରଷ ଏଭଳିଆ ଘଟଣା ଘଟେ। ଯଦି ଏଇଭଳିଆ ଘଟଣା ଘଟିଥିବ ତ ଦାଦନ ମାନେ କେତେ ଦିନ ଏଭଳିଆ ରହିବେ ଆଉ କେତେ ଦିନ ବି ଏମିତି ଦାଦନ ମାନେ ଏଇଭଳିଆ ନିର୍ଦ୍ଦୟ ଯନ୍ତ୍ରଣା ସହୁଥିବେ? ନୂଆପଡ଼ାର ରଞ୍ଜିତ ପଣ୍ଡା, ସ୍ୱାଧିକାର ନ୍ୟୁଜ୍।